କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗତକାଲିଠୁ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛୁ, ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟିଲା ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ବସିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଅନ୍ୟପଟେ ତଦନ୍ତ ଚାଲିଛି, ଏନ୍ଆଇଏ, ଏନ୍ଏସ୍ଜି ସମସ୍ତେ ମିଶି ତଦନ୍ତ କରୁଛନ୍ତି, ପ୍ରକୃତ କାରଣ ଖୋଜିବାକୁ ପ୍ରୟାସ କରୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଗତକାଲିଠୁ ଏକଥା କୁହାଯାଇଥିଲା ଯେ ଚାଲିଛି ଯାଞ୍ଚ ଏବଂ ଯେତେବେଳେ ଯାହା ଅପଡେଟ୍ ଆସିବ, ଯାହା ରେଜଲ୍ଟ ଆସିବ, ଆପଣମାନଙ୍କୁ ଜଣାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ୟାକୁ ଗୋଟେ ଆକ୍ରମଣ ଭାବରେ ବିବେଚନା କରାଯାଏ, ଯାହାର ସମ୍ଭାବନା ସବୁଠୁ ଅଧିକ। ଯେଉଁ ଟେରର ଲିଙ୍କ କଥା ବା ଟେରର ଆକ୍ରମଣ କଥା ଆମେ କହୁଥିଲୁ, ଏବେ ଦିଲ୍ଲୀ ପୋଲିସ ମଧ୍ୟ ତାକୁ ଆକ୍ରମଣ ଭାବରେ ବିବେଚନା କରି ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ ଇଏ ସବୁଠୁ ବଡ଼ ସମ୍ଭାବନା ଇଏ କୁହାଯାଇପାରେ ଏବଂ ସେଇଥିପାଇଁ ଇଏ ତଦନ୍ତ ଆରମ୍ଭ ହୋଇଛି, ଗ୍ରୁପ୍ ମହାପାତ୍ର।
ନିଶ୍ଚୟ। ଦେଖନ୍ତୁ, first of all, thank you for inviting me to the show. ଏଇ ଯେଉଁ କାଲି ରାତିରେ ମଧ୍ୟ ଯେତେବେଳେ ଏଇ ଘଟଣା 7ଟା, 6ଟା 55 ବା ସନ୍ଧ୍ୟା 7ଟା ବେଳେ ହେଲା ଏବଂ ପରବର୍ତ୍ତୀ କାଳରେ ବାଇ 8:30 ମାନେ ସବୁ ପ୍ରକାର ଯାଞ୍ଚ କରୁଥିବା ସବୁ ପ୍ରକାର ଏଜେନ୍ସି ସେଠି ପହଞ୍ଚି ଯାଇଥିଲେ। NIA, SPG, Delhi Police Special Branch, forensic laboratory etcetera. ସେମାନେ ବର୍ତ୍ତମାନ ସେଇ ଜାଗାରୁ ସବୁ ପ୍ରକାର ସାମ୍ପଲ୍ କଲେକ୍ଟ କରିକିରି ନେଇଥିବେ, କେଉଁ ପ୍ରକାର ଏକ୍ସପ୍ଲୋସିଭ୍ ତା ଉପରେ ଚାଲିଥିବ। ଏଇଟା ମୁଁ କେବଳ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଉଛି, କ'ଣ କ'ଣ ହେଇସାରିଛି। ଏବଂ କାଲି 9ଟା 9:30 ସୁଦ୍ଧା ମୁଁ ମଧ୍ୟ ଅନ୍ୟ ଗୋଟେ ଟିଭି ଚ୍ୟାନେଲ୍ ସହିତ ଥିଲି, ସେତିକିବେଳେ ଆନାଉନ୍ସ କରାଯାଇଥିଲା ଯେ କେଉଁ ଗାଡ଼ିରେ ଏଥିରେ ଆସିଥିଲା, ସେ ଗାଡ଼ିର ଓନର୍ କିଏ। ଆଜି ସକାଳେ ମଧ୍ୟ ଆପଣମାନେ ଦେଖେଇ ସାରିଛନ୍ତି ସେ ଗାଡ଼ିର ଓନର୍ କିଏ ଏବଂ କ'ଣ। ତେବେ ବର୍ତ୍ତମାନ କାଲି ଅମିତ ଶାହାଙ୍କର ଯେଉଁ ଆମର ରାଷ୍ଟ୍ର ମାନେ ହୋମ୍ ମିନିଷ୍ଟରଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ଆମେ ବର୍ତ୍ତମାନ କୌଣସି ଗୋଟେ ନିର୍ଣ୍ଣାୟକ ମନ୍ତବ୍ୟ ଦେଉନାହୁଁ, କିନ୍ତୁ ପ୍ରତ୍ୟେକ ଆଙ୍ଗଲ ଅର୍ଥାତ୍ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆମେ ଏକୁ ନିଶ୍ଚିତ ଭାବରେ ପୁରା ଇନଭେଷ୍ଟିଗେସନ୍ କରିବୁ ଏବଂ ୟା ପଛରେ କେଉଁମାନେ ଅଛନ୍ତି, କୌଣସି ସଂଗଠିତ ଆତଙ୍କବାଦୀ ସଂସ୍ଥା ଅଛି ବା ଅନ୍ୟ କୌଣସି ଆମର ଭାରତୀୟ କୌଣସି ଆତଙ୍କବାଦୀ ସଂସ୍ଥା କିମ୍ବା ଭାରତ ବାହାରର କୌଣସି ଆତଙ୍କବାଦୀ ସଂସ୍ଥା, ଯଦି ଯିଏ ବି ଅଛି, କିଏ ଅଛି ଏବଂ କ'ଣ ଏହାର ଉଦ୍ଦେଶ୍ୟ ଆଉ ତାର ଏଣ୍ଟାୟାର ଟ୍ରେଲ୍, ତା ମାନେ କିଏ ଏଭଳି କରିଛି, କେଉଁଠାରୁ ଏ ଏକ୍ସପ୍ଲୋସିଭ୍ ଆସିଛି ଏବଂ ତା ସହିତ ଆସୋସିଏଟେଡ୍ ଥିବା ଆଉ କେଉଁମାନେ ଅଛନ୍ତି, କେଉଁ କେଉଁମାନେ ଏହାର ପ୍ଲାନ୍ କରିଛନ୍ତି, କେବେ ଏଇ ପ୍ଲାନ୍ ହେଇଥିଲା ବା ଇତ୍ୟାଦି ଇତ୍ୟାଦି, ମାନେ entire all aspects of this
sir, ଦେଖନ୍ତୁ, ଇଏ କାହିଁକି ବଡ଼ କଥା ହେଲା, ଏବେ ବର୍ତ୍ତମାନ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଇ ୟାର ବର୍ତ୍ତମାନ ମାନେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ପୋଲିସର ବିଏନ୍ଏସ୍ ଧାରା 16, 18, 4 ଏବଂ 3 ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟେ କୋଇନ୍ସିଡେନ୍ସ ନ ହୋଇପାରେ। ଯେମିତି ଗତକାଲିର ସକାଳର ଇନସିଡେଣ୍ଟ ଦେଖନ୍ତୁ ଆପଣ, ଦୁଇ ଜଣ ଆତଙ୍କୀ ଡାକ୍ତରଙ୍କୁ ଗିରଫ କରାଗଲା, ତାପରେ ଏତେ ପରିମାଣର ମାନେ ହ୍ୟୁଜ୍ 3000 କେଜିର ଯେଉଁ ବିସ୍ଫୋରକ ସିଏ ମିଳିବା, ସନ୍ଧ୍ୟାବେଳେ ଏଭଳି ଭାବରେ କାରରେ ବିସ୍ଫୋରଣ ଘଟିବା ଏବଂ କାରର ମୁଭମେଣ୍ଟ ଯେଉଁଭଳି ଥିଲା, ଯାହା ଅପଡେଟ୍ ଲଗାତାର ଆସୁଛି, ତାର ମୁଭମେଣ୍ଟ କେଉଁଭଳି ଭାବରେ ଥିଲା ଏବଂ କେଉଁଭଳି ଭାବରେ ତାକୁ ସିଗ୍ନାଲ ତଳେ ରଖାଯାଇଥିଲା, ଇଏ ବିସ୍ଫୋରଣ ଘଟିବା, ଇଏ ଏତେ କୋଇନ୍ସିଡେନ୍ସ ନ ହୋଇପାରେ ଏବଂ ସବୁ ଲିଙ୍କକୁ ଯଦି ଆପଣ ଯୋଡ଼ିବେ, ତାହେଲେ କୋଉଠି ନା କୋଉଠି ୟା ପଛରେ ଗୋଟେ ଆତଙ୍କବାଦୀ ଆକ୍ରମଣର ଗନ୍ଧ ବାରି ହେଉନି କି?
Elena, I just cantt agri ମୋର୍। ଯାହା ଆପଣ କହିଲେ ଏକ୍ଜାକ୍ଟଲି ମୋର ମତ ମଧ୍ୟ ସେଇଆ। ଏଇ 3 ଦିନ ତଳେ ଯେଉଁ ଆତଙ୍କବାଦୀ ଟେରର ମଡ୍ୟୁଲ୍ ଆମର ବର୍ତ୍ତମାନ, ଇନଫ୍ୟାକ୍ଟ କାଲି ସକାଳର ନ୍ୟୁଜ୍ ବା ପୂର୍ବଦିନ ରାତିର ନ୍ୟୁଜ୍, ଦିନେ ତଳର, ଯେ ଦିଲ୍ଲୀର ଏଇ ଯେଉଁ ଗୋଟେ ମଡ୍ୟୁଲ୍କୁ ସେମାନେ ବର୍ତ୍ତମାନ ଦିଲ୍ଲୀ Police, they have busted a particular module. ଆଉ ସେଥିରେ ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ମାନେ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଇଭିନ୍ ଗୁଜୁରାଟ ମଧ୍ୟ। ଆଉ ଆପଣ ଦେଖିବେ, ଏଥିରେ ଅନେକ ଡକ୍ଟର ବା ଯେଉଁମାନେ ହାଇଲି ଏଜୁକେଟେଡ୍, ସେମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଥିଲା। ଆଉ ଆପଣ ମଧ୍ୟ ତଥ୍ୟ ବି ଦେଲେ, ପ୍ରାୟ 2900 କେଜି ଓଜନର ବିଭିନ୍ନ ପ୍ରକାର ଜିନିଷ, ଯେଉଁଥିରେ କି ଏକ୍ସପ୍ଲୋସିଭ୍ ରହିଛି, ତାର ଡେଟୋନେଟର ରହିଛି, ତାର ୱାୟାର ରହିଛି, ସୁଇଚିଂ ଡିଭାଇସ୍ କିମ୍ବା ଫ୍ୟୁଜ୍ କରିବା ଡିଭାଇସ୍ ଏବଂ ଡେଟୋନେଟିଂ ଡିଭାଇସ୍, ବାକି ସବୁ ମିଶାମିଶି ହେଇକରି। କିନ୍ତୁ ସବୁଠୁ ପ୍ରଣିଧାନ ଯୋଗ୍ୟ ହେଲା ଯେ ପ୍ରାୟ 360 କେଜି ଓଜନର ଆମୋନିୟମ୍ ନାଇଟ୍ରେଟ୍, ଯେଉଁଟାକି ଏକ୍ସପ୍ଲୋସିଭ୍ରେ ୟୁଜ୍ କରାଯାଏ, ସେଇଟା ମଧ୍ୟ ଜବତ ହେଇଛି। ଏଇ 2 ଦିନ ତଳେ ଏତେ ମାତ୍ରାର ଆମୋନିୟମ୍ ନାଇଟ୍ରେଟ୍ ଜବତ ହେବା ଏବଂ କାଲି ରାତିରେ ଏଇଟା ହେବା ନିଶ୍ଚିତ ଭାବରେ କୋଇନ୍ସିଡେନ୍ସ ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ଲଟ୍ର ଅଂଶବିଶେଷ ୟା ହେଇପାରେ। ଅବଶ୍ୟ ଆମେ ବର୍ତ୍ତମାନ ଏ ଅବସ୍ଥାରେ କହିବାଟା ହୁଏତ ଟିକେ ଅପରିପକ୍ୱ ହେବ ବା I call it little premature କି ଏଇ ଘଟଣା ଆକ୍ଚୁଆଲି ପରସ୍ପର ସହିତ ଜଡ଼ିତ। କିନ୍ତୁ ମୋର ଯାହା ଧାରଣା, ମାନେ ମୁଁ କେବଳ ଗଟ୍ ଫିଲିଂ, ଯେ ନିଶ୍ଚିତ ଭାବରେ 99% ୟାର ନିଶ୍ଚିତ ଭାବରେ ଲିଙ୍କେଜ୍ ରହିଛି।
ଇଏ ସମସ୍ତେ ହିଁ ସେୟା ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ହିଁ ଆତଙ୍କବାଦୀ ଆକ୍ରମଣ ଭାବରେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଆତ୍ମଘାତୀ ଆକ୍ରମଣ ଆଶଙ୍କା କରୁଛି ତଦନ୍ତକାରୀ ସଂସ୍ଥା। ଯଦି ଆତଙ୍କବାଦୀ ଆକ୍ରମଣ, ତେବେ ମାଷ୍ଟରମାଇଣ୍ଡ କିଏ? ଯଦି ଆତଙ୍କବାଦୀ ଆକ୍ରମଣ, କେଉଁମାନେ ସମ୍ପୃକ୍ତି ଅଛନ୍ତି ଏଥିରେ, କେଉଁମାନଙ୍କର ସମ୍ପୃକ୍ତି ରହିଛି ଏଥିରେ? ଦେଶ ବାହାରର ଆତଙ୍କୀଙ୍କ ସମ୍ପୃକ୍ତି ଅଛି କି? ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟାପରେ ଦ୍ୱିତୀୟ ପ୍ରଶ୍ନ, କାରରେ କାହିଁକି ବିସ୍ଫୋରଣ ହେଲା? କାରରେ ଆତ୍ମଘାତୀ ବିସ୍ଫୋରଣ ହେଲା କି? ଯଦି ଆତ୍ମଘାତୀ ବିସ୍ଫୋରଣ ନୁହେଁ, ତେବେ କାହିଁକି ବିସ୍ଫୋରଣ ହେଲା? କାରରେ ବିସ୍ଫୋରକ ସାମଗ୍ରୀ ଥିଲା ନା ବୋମା?
ଯଦି ବିସ୍ଫୋରକ ସାମଗ୍ରୀ ଥିଲା, ତେବେ ତାହା କ'ଣ ଥିଲା? ଯଦି ବୋମା ବିସ୍ଫୋରଣ ହେଲା, ତେବେ ପୂର୍ବରୁ କାରରେ ବସିଥିବା ବ୍ୟକ୍ତି ଜାଣିଥିଲେ କି? ତୃତୀୟ ପ୍ରଶ୍ନ, ଯେଉଁ କାରରେ ବିସ୍ଫୋରଣ ହେଲା ତାର ପ୍ରକୃତ ମାଲିକ କିଏ ଏବଂ କେଉଁଠି ଅଛି? ହ୍ୟୁଣ୍ଡେଇ କାରର ନମ୍ବର ଥିଲା HR 26 CE 7674। କାରରେ ଚାରିଥର ହୋଇଥିଲା କିଣାବିକା। କାରର ମୂଳ ମାଲିକ ହରିୟାଣା ଗୁରୁଗ୍ରାମର ମହମ୍ମଦ ସଲମାନ। 2025ରେ ସଲମାନ କାରକୁ ନଦୀମକୁ ବିକ୍ରି କରିଥିଲେ। ନଦୀମ ଫରିଦାବାଦର ରୟାଲ କାର୍ ଜୋନ୍କୁ କାର୍ ବିକ୍ରି କରିଥିଲେ। ରୟାଲ କାର୍ ଜୋନ୍ରୁ କାରକୁ କିଣିଥିଲା ପୁଲୱାମାର ତାରିକ। ଅକ୍ଟୋବର 29ରେ କାରକୁ କିଣିଥିଲେ ତାରିକ। ତାରିକ ବର୍ତ୍ତମାନ କେଉଁଠି ଅଛି, ଇଏ ବଡ଼ ପ୍ରଶ୍ନବାଚୀ। ତ ଇଏ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆତଙ୍କବାଦୀ ଆକ୍ରମଣ ଥିଲା କି? ଆତଙ୍କବାଦୀ ଆକ୍ରମଣ ଭାବରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆତ୍ମଘାତୀ ଆକ୍ରମଣ ହୋଇଥିଲା କି? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ହେଉଛି ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନ, କାରରେ କାହିଁକି ବିସ୍ଫୋରଣ ହେଲା? ଏଇଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ସହିତ ଲଗାତାର ଯୋଡ଼ି ହେଉଛୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଯେଉଁ ପ୍ରଶ୍ନବାଚୀ ବର୍ତ୍ତମାନ ଉତ୍ଥାପନ ହୋଇଛି ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଇ ମାନେ କରାଯାଇ ୟାକୁ ତଦନ୍ତ କରୁଛି ସଂସ୍ଥା। କିନ୍ତୁ କଥା ଉଠୁଛି ଯେ ଯଦି ଏ ଆତଙ୍କବାଦୀ ଆକ୍ରମଣ, ୟା ପଛରେ କାହାର ହାତ ଅଛି, କେଉଁ ସଂଗଠନର ହାତ ଅଛି, ୟାର ମାଷ୍ଟର ମାଇଣ୍ଡ କିଏ? ଏବଂ ଯେଉଁଭଳି ଢଙ୍ଗରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଯାହାର ହାତ ଥିଲା, ଯେଉଁଥିପାଇଁ କି ଏସବୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା ଗୋଟିଏ ଦିନ ଆଗରୁ ଏବଂ ସନ୍ଧ୍ୟାବେଳେ ଏଇଭଳି ଭାବରେ ବିସ୍ଫୋରଣ ଘଟିଲା, ଇଏ ସବୁ ଗୋଟିଏ ମାଷ୍ଟର ମାଇଣ୍ଡର କାମ କି ବା ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା କି? ପୁରା ଦିଲ୍ଲୀ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା କି, ଯାହାର ଗୋଟେ ଟ୍ରେଲର ସ୍ୱରୂପ ଗତକାଲି ଘଟଣା ଘଟିଲା?
ଆଜ୍ଞା ନା, ଏକ୍ଜାକ୍ଟଲି ଆପଣ ଯାହା କହୁଥିଲେ ଯେ କାରରେ କାହିଁକି, ମୁଁ ଆପଣ ଯେଉଁ ଯେଉଁ ପ୍ରଶ୍ନ, ମୁଁ ବହୁତ କିନଲି ଆପଣଙ୍କର ପ୍ରଶ୍ନକୁ ଶୁଣୁଥିଲି, କ'ଣ କ'ଣ କେଉଁ କେଉଁ ଜିନିଷ ଉପରେ ଆପଣ ଚାହୁଁଛନ୍ତି ହୁଏତ ଆମର ଦର୍ଶକମାନଙ୍କୁ ବତାଇବା ପାଇଁ। କାରରେ କାହିଁକି ରଖାଗଲା, ଏଥିରେ ଟିକେ ସ୍ପଷ୍ଟୀକରଣ ଦେବି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛି, ବେଶୀ ବଡ଼େଇକରି କହିବା ଦରକାର ନାହିଁ, ପ୍ରାୟ 12, 14, 15 ବର୍ଷ ଧରି ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ କାମ କରିଛି ଏବଂ ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଆମର ଏୟାରଫୋର୍ସ ଅବନ୍ତୀପୁର, ଏବେ ବି ମୋର ମନେ ଅଛି, 2005 ମସିହାର ସେ ଇନସିଡେଣ୍ଟ। ଆଉ ଗୋଟେ HM, Hizbul ମୁଜାହିଦିନର militant, he blew himself up. ଆମର ଗୋଟେ କନଭୟ ଯାଉଥିଲା ଏୟାରଫୋର୍ସର ଅବନ୍ତୀପୁରରୁ ଶ୍ରୀନଗର ପାଇଁ ଏବଂ ବସ୍ରେ ଫର୍ଚୁନେଟଲି ତାର କାଲକୁଲେସନ୍ ଏରର ଯୋଗୁଁ ଯେଉଁ କାର୍ରେ ସେ ଯାଇକରି ଯାଉଥିଲା, ନାଲିଆ ରଙ୍ଗର ଗୋଟେ ମାରୁତି 800 କାର୍, ସେଇଟା ଯେତିକି ଡିଷ୍ଟାନ୍ସରେ ସେ ନିଜକୁ ବ୍ଲୋ ଅପ୍ କରିବା କଥା ନ କରିପାରିକି ଅଧିକା ଡିଷ୍ଟାନ୍ସରେ କଲା, ଯାହାଫଳରେ କି ତାର ବ୍ଲାଷ୍ଟର ସମ୍ପୂର୍ଣ୍ଣ ଇମ୍ପାକ୍ଟ ବସ୍ ଉପରେ ଆସିଲାନି। ତେଣୁ କେବଳ ୱିଣ୍ଡସିଲ୍ଡ ଭାଙ୍ଗିଗଲା, ଆଉ କେତେଜଣ ତା ଭିତରେ ଯାଉଥିବା ଆମର ବାୟୁ ସୈନିକ ଏବଂ ସେମାନଙ୍କର ଫ୍ୟାମିଲି ହତାହତ ହେଇଥିଲେ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଫିଦାଇନ୍ ଯିଏ ନିଜକୁ ଆତ୍ମଘାତୀ ହମଲାରେ, ମାନେ ଏଇଭଳି ଆକ୍ରମଣରେ ଇନଭଲ୍ଭ କରିଥିଲା, ତାର ବଡି ପାର୍ଟ ସମ୍ପୂର୍ଣ୍ଣ ଭାବରେ ଏଟା ଷ୍ଟ୍ରିଉନ୍ ଅଲ୍ ଓଭର ଏବଂ ମୁଁ ବ୍ୟକ୍ତିଗତ ଭାବରେ 48 ଘଣ୍ଟା ପରେ ସେ ଜାଗାରେ ପହଞ୍ଚିଥିଲି ଏବଂ ଦେଖିଛି ମଧ୍ୟ ଯେ ତାର ଇଣ୍ଟେଷ୍ଟାଇନ୍ ଏବଂ ତାର ବଡି ପାର୍ଟ ଉପରେ ଲାଗିଥିବା ଗୋଟେ ଆପଣ ଯେଉଁ ଇଲେକ୍ଟ୍ରିକ୍ ୱାୟାର ତା ଦେହରେ ଝୁଲୁଥିଲା ଏବଂ ବଡିର ଅନ୍ୟ କୌଣସି ପାର୍ଟ ମିଳିନଥିଲା। ତେବେ ଏଇଠି ଗୋଟେ କଥା କହିବି, ଆପଣ ଯେଉଁ ପଚାରିଲେ ଯେ କାର୍ ଭିତରେ କାହିଁକି ରଖାଗଲା, ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ପୁଲୱାମାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟା ମଧ୍ୟ ସେଇ ଭେହିକଲ୍ ଭିତରେ RDX ଯାଉଥିଲା ଏବଂ ମୁଁ ଏଇଠି ଆପଣଙ୍କୁ ଯେଉଁ ଇନସିଡେଣ୍ଟ 2005 ବର୍ଣ୍ଣନା କଲି, ସେଇଟା ମଧ୍ୟ କାରରେ ରଖାଯାଇଥିଲା। ଆପଣ ଯଦି ବମ୍ବେ ଇନସିଡେଣ୍ଟ ଦେଖିବେ, କେଉଁଠି କେତେବେଳେ ସାଇକେଲ ଉପରେ ରଖାଯାଇଛି, କେତେବେଳେ ପ୍ରେସର କୁକର ଭିତରେ ରଖାଯାଇଛି ବା କେତେବେଳେ ସେଇଭଳି
ଇମ୍ପାକ୍ଟ ଅଧିକ ହବ ସେଥିପାଇଁ ଏଇଭଳି ଗୋଟେ ରାସ୍ତା ଚୟନ କରାଯାଉଛି?
ଆଜ୍ଞା ଦେଖନ୍ତୁ, not exactly. ଆପଣ ଏମିତି ଗୋଟେ ଜିନିଷ ଚୁଜ୍ କରିବେ ଯେଉଁ କ୍ୟାରିୟର ଯେଉଁଟାକି ଜନମାନସରେ କୌଣସି ସନ୍ଦେହ ଆଣିବନି। ଆପଣ ଜଣେ ଲୋକ ସାଧାରଣ ଭାବରେ ଗୋଟେ ୟୁଟେନ୍ସିଲ୍ ନେଇକି ଯାଉଛି ନିଜ ଘରର ଗୋଟେ ୱାଟର ଫିଲ୍ଟର, କିନ୍ତୁ ତା ଭିତରେ 5 କେଜି ଓଜନ RDX ରଖିଛି, ହୁଏତ ସେଟାକୁ ପୋଲିସ ଚେକ୍ କରିବନି। ଏବଂ ବମ୍ବେ ବ୍ଲାଷ୍ଟରେ ଅନେକ ଜାଗାରେ ପ୍ରେସର କୁକର ଭିତରେ ରହିଥିଲା। କାରରେ ବର୍ତ୍ତମାନ
ଏବଂ ଗ୍ରୁପ ମହାପାତ୍ର, ଇଏ ଗୋଟେ ଆତ୍ମଘାତୀ ବିସ୍ଫୋରଣ ବୋଲି ସନ୍ଦେହ କରାଯାଇପାରେ କି? କାରଣ ଆପଣ ଦେଖନ୍ତୁ, ଯେଉଁଠି କାର୍ ଥିଲା ତା ପୂର୍ବରୁ ଯେତେବେଳେ ଟ୍ରାଫିକ ସିଗ୍ନାଲରେ ଯେତେବେଳେ ତାହା ଷ୍ଟପ୍ କରିଥିଲା, ଗୋଟେ ରେଡ୍ ଲାଇଟ୍ରେ ଯେତେବେଳେ, ମାନେ ଯେତେବେଳେ ଟ୍ରାଫିକ ସିଗ୍ନାଲ ଷ୍ଟପ୍ ଥିଲା, ସେତେବେଳେ କାର୍ ଭିତରେ ତିନି ଜଣ ଥିବା ଦେଖା ଦେଇଥିଲା ସିସିଟିଭିରେ ଏବଂ ତାପରେ କାରକୁ ନେଇ ଗୋଟେ ସିଗ୍ନାଲ ତଳେ ରଖାଯାଇଥିଲା, ତାପରେ ସେ କାର ବିସ୍ଫୋରଣ ଘଟିଥିଲା। ଇଏ ଗୋଟେ ଆତ୍ମଘାତୀ ବିସ୍ଫୋରଣ ବୋଲି ଗୋଟେ ସନ୍ଦେହ ଉପୁଜୁନି କି?
ନିଶ୍ଚୟ ସନ୍ଦେହ ବହୁତ ରହୁଛି, କିନ୍ତୁ ଇନଭେଷ୍ଟିଗେସନରୁ ପୁରା ଜଣାପଡ଼ିବ। ମୁଁ କେବଳ ଷ୍ଟୁଡିଓରେ ବସିକରି କେବଳ ଏତିକି କହିପାରିବି, ଏଇଟା ଆତ୍ମଘାତୀ ନିଶ୍ଚୟ। ଆଜ୍ଞା ଦେଖନ୍ତୁ, ପୁଣି ଦର୍ଶକମାନଙ୍କୁ ଟିକେ ଏଠି ବତେଇ ଦିଏ, ଆତ୍ମଘାତୀ ହାମଲା ମାନେ ଆମେ ତାକୁ ଫିଦାଇନ୍ ଆଟାକ୍ ବୋଲି କହୁ। ଫିଦାଇନ୍ ହେଲା ଆକ୍ଚୁଆଲି ଫିଦାୟନ ବୋଲି ଗୋଟେ ଆରବୀ ଶବ୍ଦ ଅଛି। ଏଥିରେ ଯେଉଁ ଯୋଦ୍ଧା ଜେହାଦ ପାଇଁ ବା ଫର୍ ଏ ଗ୍ରେଟର କଜ୍ ନିଜକୁ ସମ୍ପୂର୍ଣ୍ଣ ଭାବରେ ହି ସାକ୍ରିଫାଇସେସ୍ ହିମସେଲ୍ଫ, ତାକୁ କୁହାଯାଏ ଫିଦାଇନ୍। ତେଣୁ ଏମାନଙ୍କୁ ଯେଉଁ ଇଣ୍ଡକ୍ଟ୍ରିନେଟ୍ କରାଯାଉଛି ଏମିତି ଏମିତି କେତେକ ଟେରରିଷ୍ଟମାନଙ୍କୁ, ସେମାନଙ୍କର ଉଦ୍ଦେଶ୍ୟ ହେଲା ଯେ ସେମାନେ ଯିବେ ଏବଂ ନିଜ ଶରୀରରେ ଆଇଦର ଏକ୍ସପ୍ଲୋସିଭ୍ ରଖିବେ ଅର୍ ସେମାନେ ଯିବେ ଏବଂ ଯେଉଁ ଜାଗାରେ ଆଟାକ୍ କରିବା କଥା ମ୍ୟାକ୍ସିମମ୍ ଡ୍ୟାମେଜ୍ କରିକିରି ନିଜକୁ ultimately they will die while Doing that particular act, ସେମାନେ ହେଉଛନ୍ତି ଫିଦାଇନ୍। କିନ୍ତୁ ଏଇଠି ଗୋଟେ ଡିଫରେନ୍ସ ହେଉଛି, ଅନେକ ଲୋକ ଫିଦାଇନ୍ ମାନେ ଭାବନ୍ତି ଜଣେ ଲୋକ ଥିଲା ବୋଲି। ନୋ, ତା ନୁହେଁ। ଫିଦାଇନ୍ ମାନେ ଯେ ଯାହାକୁ ଟାସ୍କ ମିଳିଛି ଯେ ସେ ନିଜକୁ ଆତ୍ମସମର୍ପଣ କରିଦେବ, ଆତ୍ମସମର୍ପଣ ଇନ୍ the sense ନିଜକୁ ସାକ୍ରିଫାଇସ୍ କରିଦେବ, ନିଜକୁ ଉତ୍ସର୍ଗ କରିଦେବ ବା ନିଜର ଜୀବନକୁ ଫର୍ ଏ ପର୍ଟିକୁଲାର କଜ୍। ଏବଂ ସେଇଥିରେ ଅଧିକାଂଶ ସୁଇସାଇଡାଲ, ମାନେ ସେମାନେ ସୁଇସାଇଡ୍ କରିବାର ମନୋବୃତ୍ତି ନେଇକରି ଆସିଥାନ୍ତି, କିନ୍ତୁ ତା ପୂର୍ବରୁ ଯେତେ ସମ୍ଭବ ସେତିକି ଡ୍ୟାମେଜ୍ କରିବେ। ଆପଣ ପୁଲୱାମାରେ ଦେଖିବେ, ସିଏ ବି ସେଇଟା ଗୋଟେ ଫିଦାଇନ୍ ଆଟାକ୍। ତେଣୁ ସେ ଗୋଟେ କନଭୟରେ ଯେଉଁ 44 ବା 45 ଜଣ, 50 ଜଣ ବସ୍ ଯାଉଥିଲେ ସିଆର୍ପିଏଫ୍ର, ତା ସାଙ୍ଗରେ he collided against, he blew himself up and in the bargain ସମସ୍ତ 44 ବା 45 ବା ଯୋଡ଼େ ବସ୍ରେ ଯେତେ ଆମର ଥିଲେ ସମସ୍ତେ ମରିଗଲେ। ମୁଁ ପଠାନକୋଟକୁ କହୁଛି। ପଠାନକୋଟ ଆଟାକ୍ ବିଷୟରେ ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଅଛି ଏବଂ ସେଠି ଯାଇକରି ଇନଭେଷ୍ଟିଗେସନ୍ ପରେ ଆମେ ସେ ଜାଗା ଦେଖିଥିଲୁ। ଆଉ ସେଠି ଯେଉଁ ଚାରି ଜଣ ଆସିଥିଲେ ପଠାନକୋଟର ଏୟାରଫୋର୍ସ ବେସ୍ର ଭିତରକୁ ପଶିକରି, ସେମାନେ ସମସ୍ତେ ଥିଲେ ଫିଦାଇନ୍। ତାଙ୍କୁ ହ୍ୟାଣ୍ଡଲରମାନଙ୍କର ନିର୍ଦ୍ଦେଶ ଥିଲା ଯେ ତମେମାନେ ଯିବ, ମ୍ୟାକ୍ସିମମ୍ ଡ୍ୟାମେଜ୍, ମ୍ୟାନ୍ ପାୱାର ହଉ ବା ଆମର ଏୟାରଫୋର୍ସର ଯାହା ଆସେଟ୍ ଅଛି ତାକୁ ଧ୍ୱଂସ କରିବ, କିନ୍ତୁ ତମର ମରିବାଟା କେବଳ ଇନସିଡେଣ୍ଟାଲ, ଆଉ ମଲେ ତ ତମେ ସ୍ୱର୍ଗକୁ ଯିବ।
ଏବଂ ମହାପାତ୍ର, ଏଇ ପର୍ଟିକୁଲାର କେସ୍ରେ ଯଦି ଆମେ ଦେଖିବା, ଆପଣ ଯେମିତି ବୁଝେଇ କହିଲେ ଯେ ପ୍ରକୃତରେ କାରରେ କାହିଁକି ଏ ବିସ୍ଫୋରଣ ଏବଂ ଫିଦାଇ ଆଟାକ୍ ହୋଇଥାଇପାରେ, ଇଏ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଇଏ କାରର ମାଲିକ କିଏ ଯେତେବେଳେ ଖୋଜା ଚାଲିଛି, ଆପଣ ଏଇ କାରର ଯଦି ହିଷ୍ଟ୍ରି ଦେଖିବେ, ଇଏ ଚାରିଥର କିଣା ବିକା ହୋଇଛି ଏବଂ ଏହାର ଲେଟେଷ୍ଟ ଯିଏ ମାଲିକ ତାରିଖ, ତା ସିଏ ବି ବର୍ତ୍ତମାନ ଫେରାର ଅଛି, ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ। କୋଉଠି ନା କୋଉଠି ଗୋଟେ ପୁରୁଣା କାରକୁ ବ୍ୟବହାର କରାଯିବ, ସେଥିପାଇଁ ଇଏ ବାରମ୍ବାର କିଣା ବିକା ହୋଇଥିଲା, ଇଏ ଗୋଟେ ପ୍ରି ପ୍ଲାନ୍, ବହୁତ ଆଗରୁ ଯୋଜନା କରାଯାଇଥିଲା, ଇଏ ସନ୍ଦେହ ବି ଉପୁଜୁନି କି?
ନିଶ୍ଚୟ, ପ୍ରି ପ୍ଲାନ୍ ନିଶ୍ଚୟ। ଦେଖନ୍ତୁ, କୌଣସି ଗୋଟେ terrorist act without any planning ସମ୍ଭବ ହେଇ ନପାରେ। ତେଣୁ ଆପଣ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜଣେ ଲୋକ ନିଜ କାରକୁ ବା ନିଜ ଭେହିକିଲକୁ ଲାଡେନ୍ ୱିଥ୍ ଏକ୍ସପ୍ଲୋସିଭ୍ ସେଇ ଜାଗାରେ ଯାଇ ପହଞ୍ଚିବ ଏବଂ ଗୋଟେ ପର୍ଟିକୁଲାର ଡେଟୋନେଟିଂ ଡିଭାଇସ୍ ସାହାଯ୍ୟରେ ଯେଉଁ ସମୟରେ ସବୁଠୁ ବେଶୀ ଗହଳି ଥିବ ସେଇ ସମୟରେ ନିଜକୁ ବିସ୍ଫୋରଣ କରିବ। ତା ଫଳରେ ଯାହା ଲୋକ କ୍ଷତି ହେବେ ବା ଜନମାନସର ଯାହା ଯେଉଁମାନଙ୍କର ମୃତ୍ୟୁବରଣ କରିବେ ଏବଂ ସେଇଟା ପରବର୍ତ୍ତୀ କାଳେ ହାଇଲାଇଟ୍ ହେବ। ଏଇ ଯେଉଁ ଏଣ୍ଟାୟାର ପ୍ରକ୍ରିୟା ମୁଁ ଆପଣଙ୍କୁ ବର୍ଣ୍ଣନା କଲି, ୟା ପଛରେ ପ୍ଲାନିଂ ନିଶ୍ଚୟ ରହିଛି। ତେବେ ବର୍ତ୍ତମାନ କେଉଁ ସଂସ୍ଥା ରହିଛି, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଜାଣିବା ପାଇଁ। ଆମର ଭାରତରେ ଦେଖନ୍ତୁ, ମାନେ ଯେଉଁ ଅଛି, ଟିକେ ଦର୍ଶକମାନଙ୍କୁ ଏଇଠି କହିଦିଏ, ବର୍ତ୍ତମାନ ପାକିସ୍ତାନ ସାଙ୍ଗରେ ଆମର ଯେଉଁ ସମ୍ପର୍କ ରହିଛି, ସେଥିରେ ଜୈସେ ମହମ୍ମଦ ଆଉ ଲସ୍କରେ ତୈବା, ଯେଉଁମାନେ କି ପାକିସ୍ତାନ ସଏଲରୁ ଅପରେଟ୍ କରୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆଇଏସ୍ଆଇ ବା ଆମେରିକା ବା ପାକିସ୍ତାନ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଯେ ଭାରତ ଅପ୍ ସିନ୍ଦୁର ସମୟରେ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଆଟାକ୍ କଲା, ବର୍ତ୍ତମାନ ଯଦି ସେମାନେ ସେଭଳି କୌଣସି ଦୁଃସାହସ କରନ୍ତି, ତାହେଲେ ତାଙ୍କ ଉପରେ ପାକିସ୍ତାନକୁ ଗୋଟେ ବଡ଼ ଧରଣର ମୂଲ୍ୟ ଦେବାକୁ ପଡ଼ିପାରେ। ପାକିସ୍ତାନ ଯେତେ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଇଣ୍ଟରନାଲି ସେମାନେ ଜାଣନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେତେ ଦୂର ଅସୁବିଧା ଅଛି। ତେଣୁ ସେମାନେ ଡାଇରେକ୍ଟଲି କେବେ ହେଲେ ତାଙ୍କ ଦେଶରୁ ଅପରେଟ୍ କରୁଥିବା ଏଇ ଯେଉଁ HM କିମ୍ବା LET ଦ୍ୱାରା ଏମିତି କରାଇ ନଥିବେ। ତାର କାରଣ ମୁଁ ଏଇଥିପାଇଁ କହୁଛି।
ନିଜର ସ୍ଲିପର ସେଲ୍ ଆକ୍ଟିଭ ଅଛନ୍ତି, ଇଏ ଗୋଟେ ମେସେଜ ଦେବାକୁ ସେମାନେ ଚାହିଁଛନ୍ତି। ଇଏ ଗୋଟେ ବହୁତ ବଡ଼ ମେସେଜ ଆପଣ ମଧ୍ୟ ଦେଲେ ଯେ କହିଲେ ଯେ ଏଇ ସ୍ଲିପର ସେଲ୍ ଆକ୍ଟିଭ ଅଛନ୍ତି, ଏଇ ମେସେଜ ହିଁ ପାକିସ୍ତାନ ଦେବାକୁ ଚାହୁଁଛି ଏବଂ ସେଇଥିପାଇଁ ଏସବୁ ଆତଙ୍କବାଦୀ ଆକ୍ରମଣ ବୋଧହୁଏ ଭାରତରେ।
ମୁଁ ସେଇଠିକି ଆସୁଥିଲି। ମୁଁ ସେଇଠିକି ଆସୁଥିଲି। ଆପଣ ଯେଉଁ ସ୍ଲିପର ସେଲ୍ କଥା କହିଲେ, ଏଇ ସ୍ଲିପର ସେଲ୍ ଯାହାକୁ କି ଟାସ୍କିଂ କରାହେଇଛି ଇଣ୍ଡିଆରେ ଯେ ଏଇଭଳି କିଛି ଗୋଟେ ଫିଦାଇନ୍ ଆଟାକ୍, ଆତ୍ମଘାତୀ ହାମଲା କରିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ରେଗୁଲାର ଆତଙ୍କବାଦୀ ସଂସ୍ଥା ବର୍ତ୍ତମାନ ରେସ୍ପନ୍ସିବିଲିଟି ନେବା ପାଇଁ ଆଗେଇ ଆସିନାହାନ୍ତି। ୟାର ଅର୍ଥ ପାକିସ୍ତାନ ତରଫରୁ ହୁଏତ ଏଭଳି ମଧ୍ୟ ରହିଛି ମାନେ ଆଶଙ୍କା ଯେ ଯଦି କୌଣସି ଟେରରିଷ୍ଟ ସଂଘ ଯିଏକି ପାକିସ୍ତାନର ସଏଲରୁ ଅପରେଟ୍ କରୁଛି ଯଦି ରେସ୍ପନ୍ସିବିଲିଟି ନିଏ, ତାହେଲେ ବର୍ତ୍ତମାନ ସମଗ୍ର ବିଶ୍ୱ ଆଗରେ ପୁଣି ଥରେ ପାକିସ୍ତାନକୁ ଭାରତ ନିନ୍ଦିତ କରିବ ଏବଂ ଯାହା କିଛି ମିଲିଟାରୀ ଆକ୍ସନ ମଧ୍ୟ କରାଯିବ ସେ ମଧ୍ୟ ଜଷ୍ଟିଫାଏଡ୍ ହେବ।
ଏବଂ ପୁଣି ଥରେ ତାପରେ action ହେବ।
ତେଣୁ ଏଇ ଭୟରେ ବର୍ତ୍ତମାନ ପାକିସ୍ତାନ ତରଫରୁ ହୁଏତ ଇନଷ୍ଟ୍ରକ୍ସନ ଦିଆହେଇଥିବ, ଯୋଉଟାକି ମୁଁ କନଫର୍ମ କରିପାରିବିନି, କିନ୍ତୁ ମନ ଭିତରେ I 100% sure କି ଏଭଳି ଇନଷ୍ଟ୍ରକ୍ସନ ଦିଆହେଇଛି ସୋ that କେହି ରେସ୍ପନ୍ସିବିଲିଟି ବର୍ତ୍ତମାନ ଅନ୍ତତଃ କ୍ଲେମ୍ କରିପାରିବେ ନାହିଁ।
ନେଇନାହାନ୍ତି। କିନ୍ତୁ ଗୁରୁକଟନ ମହାପାତ୍ର, ଏଇ ଯୋଉ ସବୁ ଲିଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ସବୁ ଲିଙ୍କ, ସବୁ କଡ଼ିକୁ କଡ଼ି ଯୋଡ଼ାଯିବ, ସବୁ ଲିଙ୍କକୁ ଲିଙ୍କ ଯୋଡ଼ାଯିବ, ହୁଏତ ଫାଇନାଲ ରିଜଲ୍ଟକୁ ଆମେ ଆସିପାରିବା ଯେ ପ୍ରକୃତିରେ ଏ ବିସ୍ଫୋରଣ କିଏ ଘଟାଇଲା, ୟା ପଛରେ କେଉଁ ସଂଗଠନର ହାତ ରହିଛି, କାହିଁକି ହେଲା, କିଭଳି ହେଲା, ଏସବୁ ଅସୀମାୟିତ ପ୍ରଶ୍ନର ଉତ୍ତର ଆମକୁ ମିଳିବ ଏବଂ ତାପରେ ଆକ୍ସନ ନିଶ୍ଚିତ ରୂପେ ନିଆଯିବ। ଫାଇନାଲ ରିଜଲ୍ଟକୁ ଆମେ ଆସିପାରିବା ଯେ ପ୍ରକୃତିରେ ଏ ବିସ୍ଫୋରଣ କିଏ ଘଟାଇଲା, ୟା ପଛରେ କେଉଁ ସଂଗଠନର ହାତ ରହିଛି, କାହିଁକି ହେଲା, କିଭଳି ହେଲା, ଏସବୁ ଅସୀମାୟିତ ପ୍ରଶ୍ନର ଉତ୍ତର ଆମକୁ ମିଳିବ ଏବଂ ତାପରେ ଆକ୍ସନ ନିଶ୍ଚିତ ରୂପେ ନିଆଯିବ।